ଦିଦି, ପ୍ରିୟା ଦିଦି, ଜାନକୀ ଦିଦି ଆସିଲେଣି।
ଜାନକୀ, ଆସେ, ଖେଳିବୁ ଆସେ। ଜାନକୀ, ଆମ ଗାଁ କଥା ବହୁତ ଦିନ ପରେ ମନେ ପଡ଼ିଲା ନା କି?
ବହୁତ ଦିନ ପରେ କୋଉଠି? ଆରେ ଆର ମାସରେ ପରା ଆସିଥିଲି।
ତୋ ଡ୍ରେସଟା ନା ବହୁତ ବଢ଼ିଆ ଲାଗୁଛି।
ତୁ ସେତିକି କଥା କହ। ତୁ ଓହ୍ଲେଇଲୁ, ଓହ୍ଲେଇଲୁ, ମୁଁ ଝୁଲିବି। ଓହ୍ଲା।
ପ୍ରିୟା ଦିଦି, ପ୍ରିୟା ଦିଦି, ଚାଲ, ସନ୍ଧ୍ୟା ହେଲାଣି, ଘରକୁ ଯିବା, ନହେଲେ ବୋଉ ପାଟି କରିବ।
ହଉ ଜାନକୀ, ତୁ ଖେଳୁଥା, ମୁଁ ଯାଉଛି ଭାରି।
ହଉ, ଠିକ ଅଛି, ତମମାନେ ଯାଅ, ମୁଁ ଖେଳିକି ଯିବି।
ହଉ, ତୁ ଏଇଠି ଶୋଇପଡ଼। ଏଇଟା ତ ତୋ ଘର ହେଇଗଲାଣି, ଯେତେବେଳେ ଆସୁଛୁ ଏଇଠି ହିଁ ଶୋଉଛୁ। ହଉ, ଜଲ୍ଦି ଶୋଇପଡ଼।
ହଁ, ତୁ ଯା, ମୁଁ ଶୋଇପଡ଼ିବି।
ଠିକ୍ ଅଛି।
ଜାନକୀ, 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 ଜାନକୀ।
ଜାନକୀ, ଆ ବସ୍, ଆମେ ଦୋଳି ଖେଳିବା।
ପୂଜା, ପୂଜା, ଏ ପୂଜା,
କ'ଣ ହେଲା?
ଜାନକୀ ତା ରୁମରେ ନାହିଁ କି?
କ'ଣ କହୁଛ ଯେ? ମୁଁ ତ ତାକୁ ଶୁଆଇକି କବାଟ ଦେଇକି ଯାଇଥିଲି।
ଆରେ ଦେଖୁନ, କବାଟ ଖୋଲା ଅଛି ପରା।
ହଁ ଚାଲ ତ, କ'ଣ କହୁଛ ଦେଖିବା।
ଚାଲ ଚାଲ।
ହଁ ଚାଲ ଚାଲ।
ଜାନକୀ, ଜାନକୀ, ଆରେ ଜାନକୀ କୁଆଡ଼େ ଗଲା?
ମୁଁ କେମିତି ଜାଣିଲି? ମୁଁ ତ ତାକୁ ଶୁଆଇଥିଲି ଏଇଠି, ସେ କୁଆଡ଼େ ଗଲା
ସେ ଆଉ ବାହାରକୁ ଯାଇନି ତ?
କେଜାଣି? ଖୋଜିବା ତାକୁ।
ଚାଲ ଦେଖିଲେ ଦେଖିଲେ, ଚାଲ। ଛାତ ଉପରେ ବି ନାହିଁ, ଘର ସାରା ତ ଖୋଜି ସାରିଲିଣି, ଗଲା କୁଆଡ଼େ?
ମୋ ମନରେ ସନ୍ଦେହ ହଉଛି, ଚାଲ ତାକୁ ଖୋଜିବା।
ଚାଲ ବାହାରେ ଦେଖିବା।
ହଉ ଚାଲ ଯିବା। ଜାନକୀ, ଜାନକୀ,
ଜାନକୀ,
ଜାନକୀ, ଜାନକୀ, ଜାନକୀ,
ଜାନକୀ, ତୁ ଏଠିକି କେମିତି ଆସିଲୁ?
ଆରେ
ତତେ ଏଠି ଏମିତି କିଏ ପକେଇଲା?
ତୁ ଏତେ ରାତିରେ ବରଗଛ ପାଖକୁ କାହିଁକି ଆସିଲୁ?
ଜାନକୀ, ଜାନକୀ, ଧରିଲ ଧରିଲ, ତା ଚେତା ବୋଧେ ପଳେଇଲା।
ଆରେ ଜାନକୀ, ଜାନକୀ ଉଠ।
ଜାନକୀ, ଜାନକୀ।
ଜାନକୀ, ଜାନକୀ।
ଏତେ ରାତିରେ ତାକୁ ନେଇକି ଆସିଲୁ ଯେ?
ସେ ଟିକେ ଡରି ଯାଇଥିଲା ତ, କାଳେ ଆମ ଘରେ କିଛି ପ୍ରୋବ୍ଲେମ୍ ହବ, ସେଇଥିପାଇଁ ନେଇ ଆସିଲି।
ଡରି ଯାଇଥିଲା? କଣ ହେଇଥିଲା?
ନା, ସେମିତି କିଛି ହେଇନି, ଠିକ୍ ଅଛି, ଆସୁ।
ହଉ ଆ ହେମା ଆ, ମୁଁ ଅଛି, କିଛି ହବନି ବା, କିଛି ହବନି, ବ୍ୟସ୍ତ ହେନା। ଆ, ଆରେ ଚାଲ, ବ୍ୟସ୍ତ ହେନା କିଛି, ମୁଁ ଅଛି, ଆ। ଆରେ ଆସେ, ମୁଁ ଅଛି ପରା, କାଇଁ ବ୍ୟସ୍ତ ହଉଛୁ? କିଛି ହବନି ତୋର, ଚାଲେ, କିଛି ହବନି, ଚାଲ ଚାଲ ଚାଲ, କିଛି ହବନି, ଚାଲ ଚାଲ।
ସେଠୁ ଝିଅ ବାହାରିଲା, କହିଲା ମୁଁ ଦିଦି ଘରକୁ ଯିବି। ଦିଦି ଘରକୁ ଗଲା ଶୁଣା, ମୁଁ କହିଲି ଦ୍ୱିପହରେ ଯାଆନି। ନା ନାଇଁ, ହଁ ମୁଁ ଯିବି ଦ୍ୱିପହରେ। ଦ୍ୱିପହରେ ଗଲେ, ବରଗଛ ଓହଳରେ ଦୋଳି ଖେଳିଲେ। ଦୋଳି ଖେଳିକି ସେ ତା ଦିଦି ଘରକୁ ଗଲେ। ତା ଦିଦି ଲାଟ୍ରିନ୍ ଗଲା, ସଞ୍ଜ ବୁଡ଼ିଲେ ଧୂପ ଦେଇକି। ସେ ବାହାରେ ଠିଆ ହେଇଥିଲା, ସେ ତା ମୁଣ୍ଡ ନାହିଁ, ଚୁଟି ଛାଡ଼ିକି ପଛୁଆ ଯାଉଛି। ସେ ଦେଖିକି ଧାଇଁକି ଘରେ ପଶିଗଲା। ଘରେ ଯଖୁଣା ପଶିଗଲା, ସିଏ ସେଇଠୁ କହିଲା କ'ଣ ପାଇଁ ନା ଦିଦି ମୁଁ ଡରିଲି, କିଏ ଗୋଟା ଠିଆ ହେଇକି ଚୁଟି ଛାଡ଼ିକି ଗଲା। ନା କିଏ ଗଲା, କିଏ ହେଇଥିବ, ଯାଇକି ପାଦୁକ ଫାଦୁକ ଖାଇଦେବୁ ଆଉ ଝାଡ଼ି ହେଇଯିବୁ ଆଉ।
ତାର ମାନସିକ ସ୍ଥିତି କୌଣସି ମାତ୍ରାରେ ଆନ୍ଦୋଳିତ ଅବସ୍ଥାରେ ଥିବ, ଯେଉଁଥିରେ କି ସିଏ ସାଧାରଣ ଗୋଟେ କ୍ୟୁ, ଯେଉଁ ଏକ୍ସଟର୍ନାଲ କ୍ୟୁ ଆମେ କହୁଛୁ, ପରିବେଶରୁ ଯେଉଁ ସଂକେତ ମିଳୁଛି, ସେଟାକୁ ସେ ଡରି ଯାଇଛି। ସେ ଡରି ଯାଇକରି ତାପରେ ଯାଇଛି ଏବଂ ତାର ବ୍ୟବହାରରେ ପରିବର୍ତ୍ତନ ହେଇଛି। କିନ୍ତୁ ତାର ଯେଉଁ ବ୍ୟବହାରରେ ପରିବର୍ତ୍ତନ ହେଇଛି, ସେଥିରେ ଏଇ ଯେଉଁ ଦୁଷ୍ଟ ଶକ୍ତିଙ୍କର କୌଣସି ଭୂମିକା ନାହିଁ।
କଣ ହେଲା? ଅଟକେଇଲୁ କଣ ପାଇଁ?
ତୁ କିଏ ଆଉ ମତେ କୁଆଡେ ଡାକିକି ନଉଛୁ? ତୁ କିଏ? କୁଆଡେ ଡାକୁଛୁ ମତେ? ଯିବିନି ମୁଁ, ନା ନା ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି।
ଆରେ, ଗେଟଟା ଖୋଲା ଅଛି। ଜାନକୀ, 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 ଏ ମା ଜାନକୀ, କଣ ହଉଛି? ଏମିତି କଣ ହଉଛୁ?
ଚାଲି ଯା ଏଠୁ, ମୁଁ କହୁଛି ପରା, ଚାଲି ଯା ଏଠୁ। କାହିଁକି ଆସିଛୁ? ମୁଁ ଦୋଳି ଖେଳିବାକୁ ଯିବି। ତୁ କଣ ପାଇଁ ଆସିଛୁ ଏଠିକି?
ଦୋଳି ଖେଳିବୁ ଏତେ ରାତିରେ? ତୁ କଣ କହୁଛୁ? ତୁ କଣ କହୁଛୁ? ହେ ଭଗବାନ, କଣ ହେଲା? ମୋ ଝିଅ ଦେହରେ କିଏ ଗୋଟେ ଅଛି। ହଁ, ଜାନକୀ, ଜାନକୀ।
ହଉ, ଭିଣେଇ ଆଣିକି ଛାଡ଼ି ଦେଇକି ଘରଠି ଗଲେ। ଘରେ ଯଖୁଣା ଗଲେ, ସିଏ ବହୁତ କଷ୍ଟ ଭୋଗିଲା। କଷ୍ଟ ଭୋଗିଲା ଯଖୁଣା ଆଉ ସବୁ ତାକୁ ପାଦୁକ ଫାଦୁକ ଦିଆଦିଇ କଲୁ, ସେ କିଛି କମିଲାନି। କମିଲାନି କ'ଣ, ତଣ୍ଟି ଚିପା ଚିପି କଲା ନେଖା କଲା, ଆଉ ଝରକା ପଟେ ଡାକିଲା।
ମାନସିକ ସ୍ଥିତି ଦୁର୍ବଳ ଥିଲେ ଆମେ କହୁ ଗୋଟେ ଭ୍ରାନ୍ତ ପ୍ରତ୍ୟକ୍ଷ କିମ୍ବା ହାଲ୍ୟୁସିନେସନ୍ ପ୍ରତ୍ୟେକ ମଣିଷର ହୁଏ। ହାଲ୍ୟୁସିନେସନ୍ ମାନେ ଆମେ ମିନ୍ କରୁ ପାଖରେ କିଛି ଅବଜେକ୍ଟ ନାହିଁ, କିନ୍ତୁ ଆମକୁ ଲାଗୁଛି ଅଛି। ଆମକୁ କେହି ଡାକୁନାହାନ୍ତି, କିନ୍ତୁ ତାକୁ ଲାଗୁଛି ଯେ କିଏ ଡାକିକି ନେଉଛି। ତାକୁ କେହି ମାଡ଼ ମାରୁନାହାନ୍ତି କି ତଣ୍ଟି ଚିପୁନାହାନ୍ତି, କିନ୍ତୁ ତାକୁ ଲାଗୁଛି ଯେ ଏଇଟା ହେଉଛି ମୋର କିଏ ବୋଧେ ତଣ୍ଟି ଚିପୁଛି। ତେଣୁ ଏଇଟା ତାର ଭ୍ରାନ୍ତ ପ୍ରତ୍ୟକ୍ଷ ଆଉ ଦୁର୍ବଳ ମାନସିକ ସ୍ଥିତିର ପରିଚୟ। କେହି ଆତ୍ମା, କେହି ଦୁଷ୍ଟ ଶକ୍ତି ତାକୁ ଟାଣିକି ନେଉନାହାନ୍ତି।
ଓମ୍ କ୍ଲିଂ କାଳୟୈ ନମଃ। ଓମ୍ କ୍ଲିଂ କାଳଚରଣୀ ଫଟ୍। ଓମ୍ କ୍ଲିଂ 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 ନିଶାଚରଣୀ ଫଟ୍। ଓମ୍ କ୍ଲିଂ ଫଟ୍। ଓମ୍ କ୍ଲିଂ କ୍ଲିଂ ନିଶାଚରଣୀ ଫଟ୍।
ନେଇକି ଯିବୁ? ସେ ତତେ ଆଣିଛି। ଏଇ, ତୁ କଣ ଭାବିଛୁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ? ଏଇ, ଗରାରେ ପାଣି ଭର୍ତ୍ତି କରି ଧରି ଆସ। ତୁ କଣ ଭାବିଛୁ ତୁ ଯିବୁନି? ଏଇ, ଗରା ଏଠି ରଖ। ଏଇ, ଏବେ କହ ତୁ କିଏ, କୋଉଠି ଆସିଛୁ?
ମୁଁ ସିଏ, ମୁଁ ସାହୁ ଘରର ଝିଅ। ସେଇଠି ମତେ ସେମାନେ ଛାଡ଼ିଛନ୍ତି। ସେଇ ବରଗଛରେ ମୁଁ ରହୁଛି, ସେଇ ବରଗଛରେ।
ତା ସାଙ୍ଗରେ ଆସିଲୁ କାହିଁକି?
ଇଏ ସେଠି ଦୋଳି ଖେଳୁଥିଲା, ଆଉ ମତେ ଇଏ ଭଲ ଲାଗିଲା, ସେଥିପାଇଁ ମୁଁ ତା ସାଙ୍ଗରେ ଆସିଲି। ଏବେ ଇଏ ମୋ ସାଙ୍ଗ।
ଏଇ ଚୁପ୍, ତୁ ଗୋଟେ ଅଶରୀରୀ, ତୋ ଜାଗା ସେଇଠି, ଯା ଏଠୁ, ଯା କହୁଛି। ଏଇ ନା ନା, ମୁଁ ତତେ ସେମିତି ଯିବାକୁ ଦେବିନି। ଏଇ ଗରା ଉଠା, ଉଠା କହୁଛି, ଗରାକୁ ଉଠା, ଗରାକୁ ଚାଲେ, ଚାଲ କହୁଛି। ଜମା ବ୍ୟସ୍ତ ହୁଅନ୍ତୁନି, ସେ ବେହୋସ ହେଇଛି, ସେ ଠିକ ହେଇଯିବ, ତାକୁ ଘରକୁ ନେଇ ଯାଆନ୍ତୁ। ଜୟ ମା କାଳୀ।
ତାନ୍ତ୍ରିକ ପାଖକୁ ଦେଖୁଣା ଗଲୁ, ଏ ଝଡ଼ା ଫୁଙ୍କା କରିକି ଡଉଁରିଆ ଦେଲା। ଆଉ ଡଉଁରିଆ ଗଲାଠୁ ସେଇଦିନଠୁ ଭଲ ଅଛି। ଶେଷକୁ ବାହାର ଲାଗିଲା ଆଉ ଶାଶୁଘରକୁ ଗଲା, ଶାଶୁଘରଠି ବି ଭଲ ଅଛି।
ମୁଁ କହିବାକୁ ଚାହିଁବି ଯେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଭୂତ ପ୍ରେତ ବୋଲି କିଛି ନାହିଁ, ସେମାନଙ୍କର ଅସ୍ତିତ୍ୱ ନାହିଁ। ତେଣୁ ତାନ୍ତ୍ରିକ ଯେଉଁ ତନ୍ତ୍ର କଲା, ସେ ତନ୍ତ୍ରରେ କିଛି ନାହିଁ, ନା ଔଷଧ ନା ମେଡ଼ିସିନ ଅଛି, ନା କୌଣସି ବୈଜ୍ଞାନିକ ଚିନ୍ତାଧାରାର ପ୍ରୋସେସ୍ କିଛି, ବୈଜ୍ଞାନିକ ପ୍ରଣାଳୀ କିଛି ଅଛି। ଏଇଟା କେବଳ ବିଶ୍ୱାସର ଖେଳ। ତେଣୁ ସେ ଝିଅଟି ନିଜକୁ ନିଜେ କଣ୍ଟ୍ରୋଲ କଲା, ସେ ନିଜର ମାନସିକ ସ୍ଥିତିଟା କେବଳ ଗୋଟେ ବିଶ୍ୱାସଟା ବଦଳେଇଲା ବୋଲି ସେ ପୂର୍ବାବସ୍ଥାକୁ ଫେରିଲା। ତେଣୁ ପ୍ରକୃତରେ ଭୂତ ପ୍ରେତ ତନ୍ତ୍ରର କିଛି ଏଥିରେ ଭୂମିକା ନାହିଁ।